ଫୁଲ ରସିକ ପ୍ରଭୁ ବାଙ୍କ ବିହାରୀ, ଦର୍ଶନ ଦିଅ ତାହାକୁ ଯାର ଭାବ ଯେପରି। ମାନ ଗୋବିନ୍ଦର ଆସେ ସୁନା ଥାଳିରେ ଭାତ, ନରୁଚିଲା ହେ ଗୋବିନ୍ଦ ଯେଣୁ ଭାବ ସତ। ଭକତ ପ୍ରବର ବିଦୁର ଘରେ ଅତି ଖୁସିରେ ଶାଗ ଭଜା ଖାଇ ଆନନ୍ଦ ହୋଇଥିଲ ଚିରେ। ଭକତ ପ୍ରବର ବିଦୁର ଘରେ ଅତି ଖୁସିରେ ଶାଗ ଭଜା ଖାଇ ଆନନ୍ଦ ହୋଇଥିଲ ଚିରେ। ମହାମାନୀ ମାନ ଭଞ୍ଜନ ଅଭିମାନରେ ବୋଳା, ସୁଲଭାର ଶାଗ ଭଜାଟି ଶ୍ରଦ୍ଧା ପ୍ରେମ ପଖଳା। ସୁଲଭାର ଶାଗ ଭଜା ଆଉ ପଖାଳ, ଶ୍ରଦ୍ଧା ଆଉ ପ୍ରେମ, ଏ ଦୁଇଟା ପ୍ରଭୁ ତୁମକୁ ରୁଚିଗଲା। ସୁନା ଥାଳିର ମାନଗୋବିନ୍ଦ ଦେଲା ତୁମକୁ ଖାଇତେ, 64 ପ୍ରକାର ବ୍ୟଞ୍ଜନ ଦେଇକି ତାକୁ ଖାଇଲନି, ଭାବ ନଥିଲା ବୋଲିକି ଫିଙ୍ଗି ଦେଇ ପଳେଇ ନା ଖାଇନି। କିନ୍ତୁ ସୁଲଭା ବିଦୁରର ସ୍ତ୍ରୀ ଶାଗ ଆଉ ପଖାଳ ଦେଇଦେଲା, ଶ୍ରଦ୍ଧା ଆଉ ପ୍ରେମ ଦୁଇଟା ଖାଇଦେଲା।
ନା ବେଲ ପତ୍ରୀ।
ହଁ।
ରାମାୟଣ ଦଉଛି ନା ଦେଖୁଛ ନା?
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ମହାରୁଦ୍ରାୟ ମହାରୁଦ୍ରାୟ ସତ୍ୟନାରାୟଣାୟ ନମଃ। ମହାରୁଦ୍ରାୟ ସତ୍ୟନାରାୟଣାୟ ଆବାହୟାମି, ସ୍ଥାପୟାମି, ପୂଜୟାମି। ଜନକ ଋଷି ସର୍ବଶ୍ରେଷ୍ଠ ଜନକ ସୀତାଙ୍କ ବାପା ଜନକ ଋଷି। ସେଠୁ ଗଲେ ନାରଦ, ଗଲେ ତାଙ୍କ ଯିବା, ଜନକ ଋଷି ଯଜ୍ଞ କରୁଛନ୍ତି, ଇନ୍ଦ୍ର ବସିଛନ୍ତି କାହାକୁ? ସୀତାଙ୍କ ମା। ବୁଝିଲେ? ଇଏ କହିଲେ, ସ୍ତ୍ରୀକୁ ଜଙ୍ଘରେ ବସେଇକି ଭଗବାନଙ୍କୁ ଆହୁତି କରୁଛି ଯିଏ ଲୋକ, ବିଷ୍ଣୁ ତାକୁ କହିଲେ ଶ୍ରେଷ୍ଠ ଋଷି ବୋଲି, କେମିତି ହେଇପାରିବନି? ସେ କହିଲେ, ବସି ପଚାରିଲେ, ଫେର ବିଷ୍ଣୁ ପଚାରିଲେ, କୃଷ୍ଣ ପଠେଇଲେ ମୋତେ ଜନକ ରାଜା ପାଖକୁ ଯିବାକୁ ତ ଏ କାଣ୍ଡ ମୁଁ ଦେଖିନି, ସେ ଯଜ୍ଞରେ ଆହୁତି ଦେଉଛନ୍ତି ସତ, ଠିକ କଥା, ଜଙ୍ଘରେ ବସିଛନ୍ତି ତାଙ୍କ ସ୍ତ୍ରୀ ତ ହେଇପାରିବନି। ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳ ତିଳକಂ ରାଘବಂ ରାବଣାରି ରାଘବಂ। ତୁଳସୀର ମାଳ ଦୟଣାର ଚୂଳ ଉଭା ହେଲେ ଦେବଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ସେ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ଶୁଭୁଅଛି, ଦିଅ ଦରଶନ ପାଇଁ। ମଣିମା ମଣିମା ଡାକ ଶୁଭୁଅଛି, ଦିଅ ଦରଶନ ପାଇଁ। ମାଇ ତ ବଞ୍ଚିଛି, ମାନି ଏପର୍ଯ୍ୟନ୍ତ ଝିଅ କାହିଁ ତାକୁ? ରଙ୍ଗଲତା ଡାକିଲାକୁ ତାକୁ ତାର ନିଜ ଘର। କି କରିଲୁ ଆଜ ତୋର ବିଗିଡ଼ିଲା ମୁଣ୍ଡ, ଭାବି ପାରୁନାହିଁ ତୋତେ ଦେବ ଦେବୀ କିସ ଦଣ୍ଡ। ସେ ସିଂହାସନ ତୀର ସୁନାର ସିଂହାସନକୁ ଆଣିଲେ ଏଠାରେ ଏଠାର, ଚୁଡ଼ି କରି ପିନ୍ଧାଇବି ଚାରି ବଧୂଙ୍କର। ଚାରିଟା ଭାଉଜ ଯେ ଅଛନ୍ତି, ସେ ସୁନା ସିଂହାସନ ଘିନିକି ଆସିନେ ତାକୁ ଚୁଡ଼ି କରିକି ପିନ୍ଧିବେ ସମସ୍ତେ। ସେଠୁ ତାକୁ ସେଇ ଲାଗି ଛାଡ଼ିଦେଲେ, ସେ ସିଂହାସନ ଘିନିକି ଆଇଲେ ସୁନା ସିଂହାସନ ଦେବା ନାହିଁ।
ଇଏ ବୁଢ଼ା ତ ଧନ ଲୋଭୀ ନା। ଠିକ ଅଛି, ଠିକ ଅଛି, ତାହେଲେ ଠିକ ଅଛି, ଯା। ଆଉ ଏହିପରି ମିଛ କହି ପିତାଙ୍କୁ ଭୋଲାଇ ସଦାନନ୍ଦ ଜୟାନନ୍ଦ ରୂପର ସେ ସାଜି ଯାଇଅଛି ମହି। ଫାସିଆରା ବୁଝିଗଲା ରଙ୍ଗଲତା କଥା, ଜ୍ୱାଇଁ ବୋଲି ସମ୍ବୋଧନ କରାଇ ବ୍ୟବସ୍ଥା। ଛନ୍ଦ ବାକ୍ୟ କହୁଅଛି ମୋ ପ୍ରାଣର ଜ୍ୱାଇଁ, ତୁମ୍ଭ ଭାର୍ଯ୍ୟା ସଙ୍ଗେ ନେବ ହେଳା କର ନାହିଁ। ଏକାଳେ ପ୍ରଭୁଙ୍କୁ ସ୍ମରି ବୀର ଜୟାନନ୍ଦ ମନ୍ତ୍ର ପଢ଼ି ବିଜୟ ରଥେ ଚଳିଲା ଆନନ୍ଦ। ମାଣିକ୍ୟ ନଗର ଶୋଭା ଗଙ୍ଗା ନଦୀ କୂଳେ, ପ୍ରଭୁଙ୍କ ଆଦେଶେ ଗଙ୍ଗାକୁ ସେ ସ୍ତୁତି କଲେ। ପତିତ ପାବିନୀ ଗଙ୍ଗା ଶିବ ଜଟାଧାର, ତ୍ରୈଲୋକ୍ୟ ମୁକ୍ତିଦାତ୍ରୀ ଦୁଃଖ ମରୋହର, କଳ କଳ ନାଦିନୀ ମା ଦକ୍ଷିଣ ଗାମିନୀ, ବିଷ୍ଣୁ ନଖ କୋଣ ବାସୀ ତୁ ବିଶ୍ୱଜନନୀ। ଘଟବଟୁ ସିଂହାସନ ନ କଲେ ପ୍ରଦାନ, ତୋହରି ଗଭୀର ଜଳେ ତେଜିବି ଜୀବ। ଛାଡ଼ି ଯାଅ କେଣେ ପୁଣି? ରଙ୍ଗଲତା କେତେ କଥା କହିଲା ବୁଝାଇ, ସତ୍ୟ କରି ଚାଲିଯିବା ସାମନେ ବହି। ଏଥରକ କ୍ଷମା ନାହିଁ ବିଦେଶୀରେ ପରେ ଚାରି ଭାଇ ବଧିବେ ସେ ଆନନ୍ଦ ମନରେ। ଜୟାନନ୍ଦ ଡାକୁଅଛି ନାରାୟଣ ରଖ, କାହିଁ ପାଇଁ ଏତେ ମତେ ଦେଉଅଛ ଦୁଃଖ? ନାରାୟଣ ରଙ୍ଗଲତା କଣ୍ଠରେ ବସିଲେ, ତୁମେ ମୋ ଜୀବନ ଧନ ଦାସୀ ମୁହିଁ ହେଲେ।
ଦେଖା କରୁନାହାନ୍ତି।
ସୁଖ ସମ୍ପତ୍ତି ଘର ଆବେ, ଧନ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନକା। माता पिता तुम मेरे, शरण गहु किसकी? तुम बिना और न दूजा, प्रभु बिना और न दूजा, आस करूँ जिसकी, तुम हो।